ସବୁଦିନ ଭଳି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କାମରେ ଆସିଲା ଭଳିଆ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ସେୟାର କରିବି ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କର ବହୁତ ସାରା ପଇସା ବଞ୍ଚିବ ଏବଂ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ ହେବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଲାଉକୁ ନେଇକି। ଯେତେବେଳେ ଆମେ ମାର୍କେଟରୁ ଲାଉ ଆଣୁ ଆଉ ତାକୁ ୟୁଜ୍ କରୁ, କ'ଣ କରୁ ନା ଅଧା ଲାଉକୁ ୟୁଜ୍ କରୁ ଆଉ ଅଧା ଲାଉକୁ ତାକୁ କ'ଣ କରୁ, ଫ୍ରିଜ୍ ରଖିଦେଉ। ଆଉ ଯେତେବେଳେ ଆମେ ଫ୍ରିଜ୍ ରଖିଦେଉ, ଦେଖିଥିବେ ଯେତେବେଳେ ପୁଣି ୟୁଜ୍ କରନ୍ତି ଆଣିକି, ତାର କ'ଣ ହୁଏ ନା ସେ କଟା ଅଂଶ ତୁମ୍ପୁଡ଼ି ଯାଇଥାଏ। ଫଳରେ କ'ଣ ହୁଏ ନା ତାକୁ ଫୋପାଡ଼ି ଦିଅନ୍ତି, ତାପରେ ପୁଣି ୟୁଜ୍ କରନ୍ତି। ଫଳରେ କ'ଣ ହୁଏ, ଆପଣଙ୍କର ଲାଉ କିଛି ନଷ୍ଟ ହୋଇଯାଏ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଫଏଲ୍ ପେପର୍ ନେବେ, ତାକୁ କାଟି ନେବେ। କାଟି ନେଇ କ'ଣ କରିବେ ନା ସେଇ କଟା ଅଂଶରେ କ'ଣ କରିବେ, ଏଇଭଳିଆ ଗୁଡ଼େଇ ନେବେ। ଏମିତି ଗୁଡ଼େଇ ନେଲେ କ'ଣ ହେବ ନା ଟୋଟାଲି ଆ ଭିତରେ ଏୟାର ପଶିପାରିବ ନାହିଁ। ଏମିତି ଗୁଡ଼େଇ ନେଇକି ଆପଣମାନେ କ'ଣ କରିବେ, ଫ୍ରିଜ୍ ରଖିଦେବେ। ଫ୍ରିଜ୍ ରଖିଦେଲେ କ'ଣ ହେବ ନା 8 ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଉ ପୁରା ଫ୍ରେଶ୍ ହେଇକି ରହିବ। ଯେତେବେଳେ ଖୋଲିବେ, ଟୋଟାଲି ତାର ମୁହଁ ତୁମ୍ପୁଡ଼ିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ହେଉଛି ଲେମ୍ବୁକୁ ନେଇକି। ଗରମ ଦିନରେ ସମସ୍ତେ ସରବତ ପିଇବାକୁ ଭଲ ପାଆନ୍ତି ଆଉ ସରବତ ପିଇଲେ ଲେମ୍ବୁର ଆବଶ୍ୟକତା ପଡ଼େ। ଆଉ ଯେତେବେଳେ ଆପଣମାନେ ସରବତ ପିଅନ୍ତି, କ'ଣ କରନ୍ତି, ଲେମ୍ବୁକୁ ଚୁପୁଡ଼ିକି ରସ ବାହାର କରିନିଅନ୍ତି। ତାପରେ କ'ଣ କରନ୍ତି, ତା ଚୋପାକୁ ଆପଣମାନେ ଫୋପାଡ଼ି ଦିଅନ୍ତି। ପ୍ରାୟ ସମସ୍ତେ କ'ଣ କରନ୍ତି, ତା ଚୋପାକୁ ଫୋପାଡ଼ି ଦିଅନ୍ତି। ଦେଖନ୍ତୁ, ମୁଁ ଲେମ୍ବୁର ରସକୁ ବାହାର କରିନେଉଛୁ, କିନ୍ତୁ ଏହାର ଚୋପାକୁ ଆମେ ଫୋପାଡ଼ିବାନି। ଇଏ ବହୁତ ସାରା ସମସ୍ୟାର ସମାଧାନ କରିବ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ସମସ୍ୟାର ସମାଧାନ ହେବ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଫାଷ୍ଟ କ'ଣ କରିବା, ଲେମ୍ବୁର ରସକୁ ବାହାର କରିନେଲେ, ତାପରେ ଚୋପାକୁ କ'ଣ କରିବା, ଛୋଟ ଛୋଟ ପିସ୍ କରିକି ଆମେ କ'ଣ କରିବା, କାଟି ନେବା। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଲି। ତାପରେ ଆକୁ କ'ଣ କରିବା ନା ପିଉଥିବା ପାଣିର ବୋଟଲରେ ଏଇ ଲେମ୍ବୁର ଚୋପାକୁ ଆମେ ପୂରେଇ ନେବା। ପୂରେଇ ନେଲା ପରେ କ'ଣ କରିବା, ଆକୁ ଆଉ ଅଳ୍ପ ଅଳ୍ପ କରିକି ପିଇବା। ଫଳରେ କ'ଣ ହେବ ନା ଆମର ଓଜନ କମ୍ ହେବ। ଯଦି ଆପଣମାନଙ୍କର ଓଜନ ବେଶୀ ଥିବ, ଯଦି ଚାହୁଁଥିବେ କମ୍ କରିବା ପାଇଁ, ତାହେଲେ ଏଇ ପାଣି ପିଇଲେ କ'ଣ ହେବ, ଆସ୍ତେ ଆସ୍ତେ ଆପଣଙ୍କର ଓଜନ କମ୍ ହେବ। ଆଉ କ'ଣ ହେବ ନା ହାଡ଼କୁ ସେ ଷ୍ଟ୍ରଙ୍ଗ କରେ। ଆଉ କ'ଣ କରେ ନା ବଡ଼ିକୁ ଡିଟକ୍ସିଫାଇଡ଼ କରେ। ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କ'ଣ କରେ, ବଢ଼ାଏ। ଆଉ କୋଲେଷ୍ଟ୍ରଲ୍ ଯାହାର ବଢ଼ିଥିବ, ତାକୁ ମଧ୍ୟ କମ୍ କରିବାର ଇଏ ସାହାଯ୍ୟ କରେ। ଆଉ ବ୍ୟାକ୍ଟେରିଆ ଆଉ ଇନଫେକ୍ସନ୍କୁ ମଧ୍ୟ କ'ଣ କରେ, କମ୍ କରେ। ୟାକୁ ନିହାତି ରୂପେ ପ୍ରତ୍ୟେକ ଦିନ କ'ଣ କରିବେ, ପିଇବେ। ନିହାତି ରୂପେ ଆପଣମାନେ ଏଇସବୁ ସମସ୍ୟାର ସମାଧାନ ପାଇବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଗରମ ଦିନରେ ବେଶୀ ଇଲେକ୍ଟ୍ରିସିଟି କନଜମ୍ପସନ୍ କରେ ଆମର ଫ୍ରିଜ୍ ଆଉ ଏସି। ଯଦି କିଛିଟା ପଏଣ୍ଟ ଦ୍ୱାରା ଆମେ ଫ୍ରିଜ୍କୁ ଚଲେଇବା, ଦେଖିବେ ଆପଣଙ୍କର ଇଲେକ୍ଟ୍ରିକ୍ କନଜ୍ୟୁମ୍ କମ୍ କରିବ ଫ୍ରିଜ୍, ତା ସହିତ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ ଆସିବ। ପ୍ରଥମରେ କ'ଣ କରିବେ, ଫ୍ରିଜ୍ର ଯେତିକ ଦରକାର ସେତିକ ହିଁ ଆପଣମାନେ ଜିନିଷ ରଖିବେ, ଅଧିକା ରଖିବେନି। ଅଧିକା ରଖିଲେ କ'ଣ ହେବ, ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ବେଶୀ କରେ, ଫଳରେ ବିଲ୍ ବେଶୀ ଆସିବ। ଦ୍ୱିତୀୟରେ କ'ଣ କରିବ, ଆପଣମାନେ ଗରମ କ୍ଷୀର ବା ଗରମ ତରକାରୀକୁ ରଖିବେ ନାହିଁ। ତରକାରୀ କିମ୍ବା କ୍ଷୀର ପୁରା ନର୍ମାଲ ଟେମ୍ପରେଚରକୁ ଆସିଲା ପରେ ହିଁ ରଖିବେ। ତୃତୀୟରେ କ'ଣ କରିବେ, ଯେତେବେଳେ କ୍ଷୀର ବା ଲିକ୍ୱିଡ଼ ଜିନିଷ ରଖୁଛନ୍ତି, କଭର୍ କରିକି ହିଁ ରଖିବେ। ନହେଲେ କ'ଣ ହେବ, ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ବେଶୀ କରିବ, ଫଳରେ ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସିବ। ତାପରେ କ'ଣ କରିବେ, ଯଦି ଫ୍ରିଜ୍ର ଏଇ ପ୍ଲାଷ୍ଟିକ୍ ପାଇପ୍ ଢିଲା ହେଇଛି, ଢିଲା ହେଇଗଲେ କ'ଣ ହେବ ନା ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଧିକା କରିବ। କେମିତି ଜାଣିବେ ଯେ ଆପଣଙ୍କର ଇଲେକ୍ଟ୍ରିକ୍ ପାଇପ୍ ଯାକ, ପ୍ଲାଷ୍ଟିକ୍ ପାଇପ୍ ଯାକ ଢିଲା ଅଛି ବୋଲି? ତ କ'ଣ କରିବେ, ଏଇଭଳିଆ ମୋବାଇଲ ନେବେ, ମୋବାଇଲକୁ ଲାଇଟ୍ ଅନ୍ କରିବେ, ତାପରେ ଫ୍ରିଜ୍ ରଖିବେ ଆଉ ଫ୍ରିଜ୍କୁ ବି ବନ୍ଦ କରିବେ ଆଉ ଫ୍ରିଜ୍ର ଡୋର୍କୁ ବି ବନ୍ଦ କରିବେ ଆଉ ଆପଣଙ୍କର ସେଇ ଘରର ଲାଇଟ୍କୁ ବି ବନ୍ଦ କରିବେ। ତାପରେ ଦେଖିବେ, ଯଦି ଲାଇଟ୍ ଯାକ, ମୋବାଇଲର ଲାଇଟ୍ ଯାକ ବାହାରକୁ ବାହାରି ଆସୁଛୁ, ତ ଜାଣିବେ ଯେ ଆପଣଙ୍କର ସେଇ ପ୍ଲାଷ୍ଟିକ୍ ଫ୍ରିଜ୍ର ପ୍ଲାଷ୍ଟିକ୍ ପାଇପ୍ ଯାକ ଢିଲା ଅଛି। ଫଳରେ ଢିଲା ଥିଲେ କ'ଣ ହେବ, ଆପଣଙ୍କର ବେଶୀ ଇଲେକ୍ଟ୍ରିକ୍ କନଜମ୍ପସନ୍ କରିବ, ଫଳରେ ବେଶୀ ବିଲ୍ ଆସିବ। ଆଉ ଗୋଟେ ଜାଣିବେ କେମିତି, ଆଉ ଗୋଟେ ଟିପ୍ସ ମୁଁ କହୁଛି ବା ଆଉ ଗୋଟେ ପଏଣ୍ଟସ୍ ମୁଁ କହୁଛି। ଦେଖନ୍ତୁ, ଏଇଭଳିଆ ପେପର୍ ନେବେ। ପେପର୍ ନେଇ କ'ଣ କରିବେ, ଆପଣଙ୍କର ଫ୍ରିଜ୍ର ଡୋର୍କୁ ବନ୍ଦ କରିଦେବେ। ତାପରେ ସେ ପେପର୍ ଦେଇକି ଯଦି ପେପର୍ଟା ବାହାରି ଆସିବ, ଟାଇଟ୍ ସେ ନ ରହିବ, ତ କ'ଣ ହେବ ନା ଆପଣଙ୍କର ପାଇପ୍ ଢିଲା ଅଛି। ଯଦି ଟାଇଟ୍ ସେ ରହିବ, ତ ଆପଣଙ୍କର ପାଇପ୍ ଠିକ୍ ଅଛି। ଏମିତି ଆପଣମାନେ ଜାଣିପାରିବେ। ଆଉ ଗୋଟେ ମୁଁ ଟିପ୍ସ କହୁଛୁ। ଦେଖନ୍ତୁ, ଏଇ ଆଇସ୍ ଚେମ୍ବର ବା ଫ୍ରିଜରରେ କେବେ ବି ଆପଣମାନେ ଆଇସ୍କୁ ଜମା କରିକି ରଖିବେନି। ଆଇସ୍ ଜମା ହେଲେ କ'ଣ ହେବ, ଅଧିକ ଇଲେକ୍ଟ୍ରିକ୍ କନଜମ୍ପସନ୍ କରିବ, ଫଳରେ ଅଧିକ ବିଲ୍ ଆସିବ। କେବେ ବି ଆପଣମାନେ ଆଇସ୍ ଚେମ୍ବରରେ ଆଇସ୍କୁ ରଖିବେ ନାହିଁ। ଆଉ ଆଇସ୍ ନ ରହିବା ପାଇଁ ମୁଁ ଗୋଟେ ଟିପ୍ସ କହୁଛି। କ'ଣ କରିବେ, ଆପଣମାନେ ଚା ଛଣା ନେବେ, ତାପରେ କ'ଣ କରିବେ, ଲୁଣ ନେବେ।
ଆପଣଙ୍କର ଖାଇବା ଲୁଣ ନେବେ। ତାପରେ କ'ଣ କରିବେ? ତାକୁ ଚାରିଆଡ଼େ ବିଛେଇ ଦେବେ। ଦେଖନ୍ତୁ, ଲୁଣ ଟିକେ ନେଇଛି। ତାପରେ କ'ଣ କରିବେ? ଚାରିଆଡ଼େ ଭଲ ଭାବରେ ବିଛେଇ ଦେବେ। ଏମିତି ବିଛେଇ ଦେଲେ କ'ଣ ହେବ? ଆପଣଙ୍କର ଆଇସ୍ ଜମା ଷ୍ଟୋର୍ ହେଇକି ରହିବନି ବା ପାହାଡ଼ ଭଳିଆ ରହିବନି। ଫଳରେ କ'ଣ ହେବ? ପାହାଡ଼ ଭଳିଆ ରହିଲେ କ'ଣ ହେବ ନା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକା କନଜମ୍ପସନ୍ କରିବ, ଫଳରେ ଆପଣଙ୍କର ବିଲ୍ ଅଧିକା ଉଠିବ। ଏଇସବୁ ଟିପ୍ସ ବା ଏଇସବୁ ପଏଣ୍ଟସ୍ ଫଲୋ କଲେ ଆପଣଙ୍କର ଫ୍ରିଜ୍ର ବିଲ୍ କମ୍ ଆସିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ପିଆଜକୁ ଆମେ ସାଧାରଣତଃ କେଉଁଥିରେ ୟୁଜ୍ କରୁ? ତରକାରୀ ୟୁଜ୍ କରୁ। ଆମେ ତରକାରୀରେ ଛୁଙ୍କ ଦେଉ, ଭଜାରେ ଆମେ ପକାଉ, ବିଭିନ୍ନ ପ୍ରକାର ଆମେ ତରକାରୀ ୟୁଜ୍ କରୁ। କିନ୍ତୁ ତା ବ୍ୟତୀତ ମୁଁ ଆଜି ଗୋଟେ ଏମିତି କାମରେ ଲଗେଇବି, ଯାହାକି ଆପଣମାନଙ୍କର ବହୁତ ବଡ଼ ସମସ୍ୟାର ସମାଧାନ ହେବ। ଫାଷ୍ଟ କ'ଣ କରିବା? ତାର ଉପର ପର୍ସନର କିଛି ଆମେ ବାହାର କରିନେବା। ଦେଖନ୍ତୁ, ପିଆଜର ଏଇଭଳିଆ ପର୍ସନ କ'ଣ କରିବା? ଚାରି ପାଞ୍ଚଟା ଖଣ୍ଡେ ଆମେ ବାହାର କରିନେବା। ତାପରେ କ'ଣ କରିବେ? ସେଫ୍ଟିପିନ୍ ହେଉ କିମ୍ବା ସୂତା ହେଉ, ଛୁଞ୍ଚି ସୂତାରେ ଆପଣମାନେ କ'ଣ କରିବେ? ପୁରେଇ ନେବେ। ସେଫ୍ଟି ପିନ୍ ହେଉ କିମ୍ବା ଛୁଞ୍ଚି ସୂତାରେ ହେଉ, କ'ଣ କରିବେ? ଏଇଭଳିଆ ମାଳ କରିନେବେ। ଦେଖନ୍ତୁ, 5ରୁ 6ଟା ଆପଣମାନେ ଫଡ଼ା କ'ଣ କରିବେ? ପୂରେଇକି ତାକୁ ଭଲ ଭାବରେ କ'ଣ କରିବେ? ମାଳ କରିନେବେ। ଦେଖନ୍ତୁ, ପୂରେଇ ନେଲି। ତାପରେ କ'ଣ କରିବା? ଗଣ୍ଠେଇ ଦେବା। ୟାକୁ କ'ଣ କରିବା? ଆମେ କିଚେନ୍ କାଉଣ୍ଟରରେ ହ୍ୟାଙ୍ଗ କରିଦେବା। ଫଳରେ କ'ଣ ହେବ? ଆର ବାସ୍ନାରେ ଜମା ବି ଅସରପା କି ଆପଣଙ୍କର ଝିଟିପିଟି ଆସିବାକୁ ସାହସ କରିବେ ନାହିଁ। ରାତିରେ ଲାଇଟ୍ ବନ୍ଦ କରିଦେଲେ କ'ଣ ହୁଏ? ଅସରପା ଝିଟିପିଟି ଆସିକି ଆପଣଙ୍କର ଖାଦ୍ୟରେ ମୁହଁ ମାରିଦିଅନ୍ତି। ଫଳରେ କ'ଣ ହୁଏ? ସେଇଟା ପଏଜନ୍ ହେଇଯାଏ, ଯାହାକି ଆମ ହେଲ୍ଥ ପ୍ରତି ବହୁତ କ୍ଷତିକାରକ। ସେଇ କ୍ଷେତ୍ରରେ ଆପଣମାନେ ଏଇଭଳିଆ ପିଆଜକୁ କ'ଣ କରିବେ? କାନ୍ଥରେ ହ୍ୟାଙ୍ଗ କରିଦେବେ। ଚାଲନ୍ତୁ, କାନ୍ଥରେ ହ୍ୟାଙ୍ଗ କରିକି ମୁଁ ଦେଖାଉଛୁ। ଦେଖନ୍ତୁ, କାନ୍ଥରେ ମୁଁ ହ୍ୟାଙ୍ଗ କରିଦେଲି। ଏହାର ବାସ୍ନା ଏତେ ହାର୍ଡ଼, ଯାହାକି କ'ଣ ହେବ ନା ଅସରପା ଆଉ ଝିଟିପିଟି ଆସିବାକୁ ସାହସ କରିବେ ନାହିଁ। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପାନିଆକୁ ନେଇକି। ଯେତେବେଳେ ଆପଣମାନେ ମାର୍କେଟରୁ ନୂଆ ପାନିଆ ଆଣୁଛନ୍ତି, ସେଇ ନୂଆ ପାନିଆ ଯାକ କ'ଣ ହୁଏ? ତାର ସେଇ ଦାଢ଼ ଯାକ ବହୁତ ସାର୍ପ ଥାଏ, ଯାହାକି ମୁଣ୍ଡ କୁଣ୍ଡେଇଲେ ଆମର ସ୍କଲ୍ କ'ଣ ହୁଏ? ଛିଣ୍ଡିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ ଛୋଟିଆ ଗୋଟେ ଟ୍ରିକ୍ କରିବେ। ଯେତେବେଳେ ବି ନୂଆ ପାନିଆକୁ ଆଣୁଛନ୍ତି, ଦେଖନ୍ତୁ, ଯେତେବେଳେ ରୁଟି ଆପଣମାନେ ସେକୁଛନ୍ତି, ତାୱାଟା ଗରମ ହେଇଥାଏ, ତାକୁ କ'ଣ କରିବେ? ଓଲଟେଇ ନେବେ। ଏକ ତ ଆପଣଙ୍କର କ'ଣ ହେବ ନା ଗ୍ୟାସ୍ ବଞ୍ଚିବ, ଦ୍ୱିତୀୟରେ ଆପଣଙ୍କର ମନି ସେଭିଂ ମଧ୍ୟ ହେବ। ଦେଖନ୍ତୁ, ତାକୁ ସେଇ ଗରମ ତାୱା ପଛପଟରେ କ'ଣ କରିବେ? ସେଇ ଦାଢ଼ ଯାକ କ'ଣ କରିବେ? ଏମିତି ଘଷି ନେବେ। ଘଷି ନେଲେ କ'ଣ ହେବ ନା ଯେଉଁ ସାର୍ପନେସ୍ ଥିବ, କ'ଣ ହେବ? ତାହା ଦୂର ହେଇଯିବ। ଆଉ ଆପଣମାନେ ମୁଣ୍ଡ କୁଣ୍ଡେଇବେ, ଦେଖିବେ ଆପଣଙ୍କର ଜମା ବି ସ୍କଲ୍ ବଥା କରିବନି କି ଛିଣ୍ଡିବନି କି ଆପଣଙ୍କର ପୋଡ଼ିବନି। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହିସବୁ ଛୋଟ ଛୋଟ ଟ୍ରିକ୍ସ ନିହାତି ରୂପେ ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।